ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଶିକ୍ଷା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଗୋଟେ ପ୍ରାକୃତିକ ଏବଂ ଗୋଟେ ଶୈକ୍ଷିକ ପରିବେଶ ମଧ୍ୟରେ ସ୍କୁଲଟିଏ ମିଳିଲେ ବହୁତ ବଢ଼ିଆ। 2005 ମସିହାରେ ଏକ ମାହେନ୍ଦ୍ର ବେଳାରେ ଡକ୍ଟର ଶାରଦା ପ୍ରସାଦ ମିଶ୍ର, ଜଣେ ଓଡ଼ିଶାରେ ବରେଣ୍ୟ ଲୋକ କହିଲେ ଅତ୍ୟୁକ୍ତି ହେବନି, ଶିକ୍ଷା ପ୍ରତି, ସାମାଜିକ ବିକାଶ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଏବଂ କଳା ପ୍ରତି ଉଦାର ମଣିଷ। ଡକ୍ଟର ମିଶ୍ରଙ୍କର ସ୍ୱପ୍ନ ଥିଲା ଓଡ଼ିଶାରେ ଏମିତି ଏକ ଗୁରୁକୁଳ ବାତାବରଣ ଭିତରେ ସ୍କୁଲଟିଏ ଗଢ଼ିବା। ଆଉ 2005 ମସିହାରୁ ଏ ସ୍କୁଲଟି ଆରମ୍ଭ ହୋଇଛି, ଯିଏକି TSG ଗୁରୁକୁଳ ନାମରେ ପରିଚିତ। ଭୁବନେଶ୍ୱର ଗୋଠପାଟଣାଠାରେ ସ୍କୁଲଟି ଅବସ୍ଥିତ। ଆଉ ସ୍କୁଲରେ ଏଇ ଛାତ ତଳେ ସବୁ ପ୍ରକାର ସୁବିଧା ପିଲାମାନଙ୍କ ପାଇଁ ଉପଲବ୍ଧ ରହିଛି। ସୁଇମିଂ ପୁଲ୍, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହର୍ସ ରାଇଡ଼ିଂ, ମ୍ୟୁଜିକ୍, ତା ସହିତ ଅଛି ଜିମ୍ କ୍ଲାସ୍ ଏବଂ ସୁନ୍ଦର ଭଗବତ ଚିନ୍ତନ, ଭଗବତ ଦର୍ଶନ ପାଇଁ ଅଛି ଭାଗବତ ଟୁଙ୍ଗି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ ସ୍କୁଲରେ। ପିଲା ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଅଭିଭାବକମାନେ କହିଥାନ୍ତି କେମିତି ପାଠ ପଢ଼ା ହେଉଛି, ଖାଇବା ପିଇବା ଏସବୁ ସମ୍ପର୍କରେ। ଏହି ସମୟରେ ଦୂରବାର୍ତ୍ତା ଏକ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚିଥିଲା ଗୁରୁକୁଳରେ ଆଉ ପଚାରି ବୁଝିଥିଲା ସେମାନଙ୍କର ଖାଇବା ପିଇବା ଏଠି କେମିତି ହେଉଛି ପ୍ୟାରେଣ୍ଟସ୍ମାନଙ୍କ ଠାରୁ। ଆଉ ଯିଏ ଜଣେ ଆମର ପ୍ୟାରେଣ୍ଟସ୍ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ, ଆସନ୍ତୁ ପଚାରି ବୁଝିବା ତାଙ୍କ ପିଲାଟି କେମିତି ଖାଇବା ପିଇବା, ରହିବା, ସୁବିଧା ଅସୁବିଧା, ଭଲ ମନ୍ଦ ସମୟରେ।
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଶୀପୁର ଗ୍ରାମରୁ ଆସିଛି, ଯଶୀପୁର ଆସିଛି। ମୋ ନାଁ ଅଛି କାରିଆ ମାଝୀ। ମୁଁ ମାନେ ଷ୍ଟାର୍ଟିଂରୁ ମୁଁ ଆଗରୁ ଥିଲି, ମୁଁ ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରୁଥିଲି। ଏବେ ରିଟାୟାର୍ଡ଼ ହେଇକି ମୁଁ ଦେନ୍ ଏବେ ଷ୍ଟେଟ୍ ବ୍ୟାଙ୍କରେ ମୁଁ ସର୍ଭିସ୍ କରୁଛି।
ଆଉ ଏଠି ପିଲା କେମିତି ପଢ଼ୁଛି, ଖାଇବା ପିଇବା ଏ ସମ୍ପର୍କରେ?
ନା, ଏଠି ପିଲା ବହୁତ ଏକ୍ସଲେଣ୍ଟ, ପାଠପଢ଼ା ଏକ୍ସଲେଣ୍ଟ, ଟିଚର୍ ଏକ୍ସଲେଣ୍ଟ ଅଛନ୍ତି, ଖାଇବା ପିଇବା A1। ଆମେ ସେଇ ଭିତରେ ବହୁତ ଭଲ।
କେମିତି ବାବା, ପାଠ ପଢ଼ା ଟିକେ, ଖାଇବା ପିଇବା କେମିତି?
ସବୁ ଠିକ୍ ଠାକ୍।
କିଛି ପ୍ରୋବ୍ଲେମ୍ ନାହିଁ?
ନା।
ହଁ, ସବୁ ଭଲ, ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଥିଲେ ଯଶୀପୁର ଜଣେ ଅଭିଭାବକ। ସେ ତାଙ୍କର ମନ୍ତବ୍ୟ ଦେଲେ ଏଠିକାର ଖାଇବା ପିଇବା, ପାଠପଢ଼ା ଏସବୁ ଭେରି ନାଇସ୍, ଭେରି ଗୁଡ଼୍। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.